କଳିଙ୍ଗା ଘାଟିରେ ପର୍ଯ୍ୟଟକଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ, ଓଲଟିଲା ବସ୍, 6 ମୃତ, 40ରୁ ଅଧିକ ଯାତ୍ରୀ ଆହତ। କ୍ୱାଡ ଦେଶ ସମ୍ମିଳନୀ 2022, ଭାରତ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶକୁ ଦେଖି ଜାପାନ ପ୍ରଧାନମନ୍ତ୍ରୀଙ୍କ ସମାଲୋଚନା। ରାଜ୍ୟକୁ ପୁଣି ଫେରିବ ତାତି, ଦିନବେଳା 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା। ଏଣିକି ଘର ତିଆରି ଆହୁରି ସହଜ, ଟନ୍ ପିଛା 10,000 ଟଙ୍କା ଶସ୍ତା ହେଲା ଲୁହା ରଡ୍, କମିଲା ସିମେଣ୍ଟ ଦାମ୍। କୋଟିପତି ଝାଡ଼ୁଦାର, ବାହାର କରିନାହାନ୍ତି 10 ବର୍ଷର ଦରମା, ଲୋକଙ୍କୁ ଟଙ୍କା ମାଗି ଉଠାନ୍ତି ଖର୍ଚ୍ଚ। ପ୍ରଚଣ୍ଡ ଗ୍ରୀଷ୍ମ ସମୟରେ 2 ଦିନ ଧରି ବିଭିନ୍ନ ଜିଲ୍ଲାରେ ବଜ୍ରପାତ ସହ ଝଡ଼ ବର୍ଷା ସମ୍ଭାବନା। ଗୋରୁ ବେପାରୀଙ୍କୁ ଗୁଳି କରି ହତ୍ୟା, 20 ଲକ୍ଷ ଲୁଟ୍। ଏଥର ରଙ୍ଗ ରୁଟ୍‌ରେ ଗାଡ଼ି ଚଳାଇଲେ ଆଉ ସ୍ଥାୟୀ ନାହିଁ, ଗାଡ଼ି ଚଲାଇଲେ ରଙ୍ଗ ରୁଟ୍‌ରେ କୋର୍ଟକୁ ହେବେ ଟଣା। କେନ୍ଦ୍ର ସରକାର ନେଲେ ଆଉ ଏକ ବଡ଼ ନିଷ୍ପତ୍ତି, ଖାଇବା ତେଲ ପରେ ଶସ୍ତା ହେବ ଚିନି। ବିଚ୍ଛିନ୍ନବାଦୀ ନେତା ୟାସିନ ମଲିକଙ୍କୁ ଆଜି ଶୁଣାଯାଇପାରେ ଦଣ୍ଡ, ଦିଲ୍ଲୀ କୋର୍ଟରେ ମାମଲା। ଟେଡ୍ରୋସ୍ ଆଧାନୋମ୍ କ୍ରମାଗତ ଦ୍ୱିତୀୟ ଥର ପାଇଁ ହେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ। ରାଜ୍ୟରେ ହାରିବାରେ ଲାଗିଛି କରୋନା, ଗତ 24 ଘଣ୍ଟାରେ ବାହାରିଲେ 3 ପଜିଟିଭ୍। ଆଇପିଏଲ୍ ଗୁଜରାଟ ଫାଇନାଲରେ ପହଞ୍ଚିଲା ପରେ ଏହି ଖେଳାଳିଙ୍କୁ ହିରୋ କହିଲେ ହାର୍ଦ୍ଦିକ। ଟେକ୍ସାସ ସ୍କୁଲରେ ଗୁଳିମାଡ଼ ନେଇ ରାଷ୍ଟ୍ରପତି ବାଇଡେନ କହିଲେ, ଏବେ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି।